ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ। ଠାକୁରମୁଣ୍ଡା ବ୍ଲକ ପରିସରରେ ମଙ୍ଗଳବାର ଦିନ ଶିଶୁ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଠାକୁରମୁଣ୍ଡା ସମ୍ମାନିତ ଶିଶୁ ବିକାଶ ବିଭାଗ ଦ୍ୱାରା ଏହି କାର୍ଯ୍ୟକ୍ରମ ବ୍ଲକ ସ୍ତରୀୟ ଶିଶୁ ସୁରକ୍ଷା କମିଟି ସଦସ୍ୟଙ୍କ ଉପସ୍ଥିତିରେ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ଠାକୁରମୁଣ୍ଡା ବିଡିଓ ପ୍ରବେସନର ଆଇଏଏସ୍ ଅକ୍ଷୟ ପିଲେ, ବିଡିଓ ବାବୁଲ ପେରେଇ, ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ଚିତ୍ତରଞ୍ଜନ ନାୟକ, ସିଡିପିଓ ପ୍ରେମଲତା ସେଠୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ ବିଭାଗର କର୍ମଚାରୀ ସମେତ ସ୍ଥାନୀୟ ଲୋକ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ସିଡିପିଓ ପ୍ରେମଲତା ସେଠୀ ଶିଶୁମାନଙ୍କର ଥିବା ଅଧିକାରକୁ ନେଇ ସୂଚନା ପ୍ରଦାନ କରିଥିଲେ। ଗାଁରେ ଅବହେଳିତ ଅବସ୍ଥାରେ ଥିବା ଶିଶୁମାନଙ୍କୁ କିଭଳି ଭାବରେ ସରକାରୀ ସୁବିଧା ସୁଯୋଗରେ ସାମିଲ ହୋଇପାରିବେ, ସେ ନେଇ ଆଲୋଚନା ରଖିଥିଲେ। ସମସ୍ତେ ମିଳିମିଶି ଶିଶୁମାନଙ୍କୁ ସୁରକ୍ଷା ଯୋଗାଇ ଦେବେ, ସେ ନେଇ ବିଡିଓ ବାବୁଲ ପେରେଇ ମନ୍ତବ୍ୟ ରଖିଥିଲେ। ଏବିଓ ଓ ସମାଜ ମଙ୍ଗଳ ଅଧିକାରୀ ଶିଶୁମାନଙ୍କ ପାଇଁ ଥିବା ସରକାରୀ ଯୋଜନାଗୁଡ଼ିକ ଆଲୋକପାତ କରିଥିଲେ। ପ୍ଲାନ୍ ଇଣ୍ଡିଆ ପକ୍ଷରୁ ଯୋଗଦେଇଥିବା ସୁଭାଷ ସାହୁ ଶିଶୁମାନଙ୍କ ବାଲ୍ୟ ବିବାହ ଭଳି ବ୍ୟାଧିକୁ କିଭଳି ଭାବରେ ରୋକାଯାଇପାରିବ, ସେ ନେଇ ତିନୋଟି ଦିଗ ଉପରେ ଆଲୋଚନା ରଖିଥିଲେ। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।